ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ। କିନ୍ତୁ ମୁଁ ବର୍ତ୍ତମାନ ଟିକେ ଖରାପ ଅଛି। କ'ଣ ପାଇଁ କହିବି ଆପଣମାନଙ୍କୁ? ମନ ଟିକେ ଖରାପ ହେଇଯାଇଛି ସାଙ୍ଗମାନେ, ଯେଉଁଟାକି ଜୀବନର ପ୍ରଥମ ଥର ପାଇଁ ଯେତେବେଳେ ମୁଁ ଚ୍ୟାନେଲ୍ ଖୋଲିଥିଲି, ସେବେଠୁ ଆଜି ପର୍ଯ୍ୟନ୍ତ ଯେଉଁ ଜିନିଷଟା ମୋତେ ସାଥ ଦେଇ ଆସୁଥିଲା, ଯେଉଁଟା ମାଧ୍ୟମରେ ଆପଣମାନେ ମୋ ବ୍ଲଗ୍ ଭିଡ଼ିଓ ଦେଖିବାକୁ ପାଉଥିଲେ, ସେ ଫୋନ୍ ବର୍ତ୍ତମାନ ଖରାପ ହେଇଯାଇଛି ମୋର। ବର୍ତ୍ତମାନ ଦେଖନ୍ତୁ, ଡିସପ୍ଲେ ପୁରା ଖରାପ ଫୋନ୍ର କେମିତି ହେଉଛି ଦେଖନ୍ତୁ ଡିସପ୍ଲେଟା ପୁରା। ଆଉ ଏ ଫୋନ୍ଟା ମୋ ପାଇଁ ବହୁତ ଲକି ସାଙ୍ଗମାନେ। ଏଇ ଫୋନ୍ରୁ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି ରିଏଲମି ନାର୍ଜୋ 30ରେ। ଆଜି 1,12,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଛନ୍ତି ଆଉ ତା ସହିତ 700 ଭିଡ଼ିଓ ମୋ ଚ୍ୟାନେଲରେ ପୋଷ୍ଟ ହେଇସାରିଛି। ସେତିକି ପର୍ଯ୍ୟନ୍ତ ଆପଣମାନଙ୍କ ଭଲ ପାଇବା ଆଜି ପର୍ଯ୍ୟନ୍ତ ମିଳିଛି, ସେଥିପାଇଁ ଧନ୍ୟବାଦ। କିନ୍ତୁ ମନ ଟିକେ ଦୁଃଖ, ଡିସପ୍ଲେ ଖରାପ ହେଇଯାଇଛି। କିନ୍ତୁ କିଛି କଥା ନାହିଁ, ମୁଁ ଫୋନ୍ କରି କଥା ହେଇସାରିଛି ଭାଇଙ୍କ ସହିତ। ମୁଁ ଯିବି, ଡିସପ୍ଲେ ଠିକ୍ କରିକି ଆସିବି ଆଉ ଯେତେ ଯାହା ପଇସା ପଡ଼ିବ ମୁଁ ଆକୁ କିନ୍ତୁ ସଜେଇବି ଆଉ ଏଇ ଫୋନ୍କୁ ମୁଁ ପାଖରେ ରଖିବି, କାହିଁକିନା ଏଇ ଫୋନ୍ ମୁଁ ନିଜ ପଇସାରେ କିଣିନଥିଲି। ଘରେ ବି ଏଇ ଫୋନ୍ ମୋତେ ଦେଇନଥିଲେ। ଏ ଫୋନ୍ ମୋତେ କିଏ ଦେଇଥିଲେ? ଯେଉଁମାନେ ପୂର୍ବରୁ ମୁଁ ବ୍ଲଗ୍ ଦେଖୁଥିବେ, ସଞ୍ଜୟ ଲାଇଫ୍ ଭିଜନରେ ବ୍ଲଗ୍ ଦେଖୁଥିବେ, ସେଇମାନେ ଜାଣିଥିବେ ବହୁତ ଭଲ ଭାବରେ, କାହିଁକିନା ଏଇ ଫୋନ୍ ମୋତେ ମିଳିଥିଲା ସଞ୍ଜୟ ଭାଇଙ୍କ ତରଫରୁ। ସଞ୍ଜୟ ଭାଇ ମୋତେ ବର୍ଥଡେ ଗିଫ୍ଟ କରିଥିଲେ 2021 ମସିହାର। ସେଇ ମସିହା 4 ବର୍ଷ ହେଇଗଲା ଏଇ ଫୋନ୍। ଆଉ ମାନେ ମୋ ପାଇଁ ଗୋଟେ ବହୁତ ବଡ଼ ଗିଫ୍ଟ ଏଇଟା। ତା ପୂର୍ବରୁ ବୋଉର ଗୋଟେ ଚାଇନା ସେଟ୍ ମୁଁ ଚଲାଉଥିଲି। ତାପରେ ଏଇ ଫୋନ୍ ମୋତେ ବର୍ଥଡେ ଗିଫ୍ଟ ମିଳିଲା। ଏଇ ଫୋନ୍ ପରେ ଯେତେବେଳେ ମୁଁ ନୂଆ ଚ୍ୟାନେଲ୍ ଖୋଲିଲି, ସେତେବେଳକୁ ମୋତେ ଏଇ ଫୋନ୍ ଆଣିବାର ସୁଯୋଗ ମିଳିଥିଲା, ହଁ କି ନାଇଁ ବୋଉ? ଆଇଫୋନ୍। ଆଉ ତାପରେ ସାଙ୍ଗମାନେ, ଯେଉଁଟାରେ ବ୍ଲଗ୍ ବର୍ତ୍ତମାନ ହେଉଛି, ସେଇ ଫୋନ୍ଟା ମୁଁ ଆଣିଛି ଏବେ ନୂଆ, ଯେଉଁଟା ଆପଣମାନେ ନୂଆ ବ୍ଲଗ୍ ବର୍ତ୍ତମାନ ନୂଆ ଭିଜୁଆଲ୍ ଦେଖୁଛନ୍ତି, ସେଇ ଫୋନ୍। ଆଉ ଯାହା ହଉ ସାଙ୍ଗମାନେ, ଏଇ ଫୋନ୍ଟା ଆଜି ପର୍ଯ୍ୟନ୍ତ ସାଥ ଦେଇଛି ଆଉ ଆଗକୁ ବି ଏ ଫୋନ୍ ମୋ ସହିତ ରହିବ। ଆକୁ ତ କେବେ ମୁଁ ଭୁଲି ପାରିବିନି। ମୋ ପାଇଁ ଇଏ ଗୋଟେ ମାନେ ପ୍ରାଇସଲେସ୍ ଗିଫ୍ଟ। Thank you Sanjay ଭାଇ। ସଞ୍ଜୟ ଭାଇ ମୋତେ ସାଥ ଦେଇଥିଲେ। ଖାଲି ସଞ୍ଜୟ ଭାଇ ନୁହଁ, ପିଣ୍ଟୁ ଭାଇ, ସମସ୍ତେ, ସବୁ ଭାଇ ମୋ ସାଥିରେ ଥିଲେ। ତାଙ୍କ ଭଲ ପାଇବା ଥିଲା, ତାଙ୍କ ଆଶୀର୍ବାଦ ଥିଲା ବୋଲି ଆଜି ମୁଁ ଆପଣମାନଙ୍କ ପାଖରେ। ଆଉ ସଞ୍ଜୟ ଭାଇ ମେନ୍ କରିକି କହିବି ନା, କାହିଁକିନା ତାଙ୍କ ପାଇଁ ଏ ଡିଭାଇସଟା ମୁଁ ବର୍ଥଡେ ଗିଫ୍ଟ ପାଇପାରିଥିଲି। ସେଥିପାଇଁ ସଞ୍ଜୟ ଭାଇଙ୍କୁ ବି thank you, special thanks. ଆଉ ମନ ଟିକେ ଦୁଃଖ ହେଇଯାଇଛି ଫୋନ୍ର ଏମିତିକା ଅବସ୍ଥା ହେଇଛି ବୋଲି, କିନ୍ତୁ କିଛି ନାହିଁ। ଡିସପ୍ଲେ ମୁଁ ଆଣିକି ପୁଣି ଠିକ୍ କରିକି ଆକୁ ଚଲେଇବି ଫୋନ୍କୁ। ଫୋନ୍ର ଅବସ୍ଥା ଦେଖନ୍ତୁ। ଆରେ, ଠିକ୍ ହେଇଯାଉଛି, ପୁଣି ହେଇଯାଉଛି। ଦେଖନ୍ତୁ କେମିତି ହେଉଛି।
ଫୋନଟା ଏବେ ମୋର ହେଇଯିବ।
ହଁ।
ଫୋନଟା ଏବେ ମୋର ହେଇଯିବ।
ସଜେଇ ଆଣେ ତାହେଲେ। ଆଉ କିନ୍ତୁ ଫୋନ୍ଟା ମୋ ପାଖରେ ବି ରହିବ। ତାର ମାନେ ଖାଲି ତାର ନୁହଁ, ଦୁଇ ଜଣଙ୍କର ଫୋନ୍ ଆମର, ନାଇଁ ବୋଉ? ହଉ, ଏଇ ଫୋନ୍ଟା ପାଇଁ ବୋଉ ସବୁ କିଛି ନାଇଁ। ମୁଁ ଫ୍ରେଣ୍ଡସ୍ ମାନଙ୍କ ସହିତ ବ୍ଲଗ୍ ସେୟାର କରିପାରୁଥିଲି ଏଇ ଫୋନ୍ଟାରେ ଆଗରୁ ବ୍ଲଗ୍ କରିକି ଏମିତିକା ମୁଁ ସେୟାର କରେ।
ଫୋନରେ ସବୁ କିଛି ଆମର ଇନଷ୍ଟାଗ୍ରାମ ଭିଡ଼ିଓ ପୋଷ୍ଟ କିମ୍ବା ଏ ବ୍ଲଗ୍ ଭିଡ଼ିଓ ସବୁ ସବୁ ଏଇଟାରେ ହିଁ ହଉଛି।
ହଁ। ସାଙ୍ଗମାନେ, ଯେତେବେଳେ ଆଇଫୋନ୍ ଆସିନଥିଲା, ସବୁ କିଛି ମୁଁ ଏଇଟାରେ ହିଁ କରୁଥିଲି। ଆଉ ସଞ୍ଜୟ ଭାଇ ପୁରା ସେମିତିକା ଦେଖିକି ମୋତେ ଗୋଟେ ଫୋନ୍ ଦେଇଥିଲେ। ଭିଡ଼ିଓ ମୁଁ ଫଟୋ ମଟୋ ସବୁ ଉଠେଇ ପାରିବି, ସବୁ କରିପାରିବି। ଏଇ ଫୋନ୍ରେ ବ୍ଲଗ୍ ଏଡ଼ିଟ୍ କରେ, ଏଇ ଫୋନ୍ରେ ବ୍ଲଗ୍ ସୁଟ୍ କରେ, ସବୁ କରେ। କିନ୍ତୁ ଯାହା ହଉ, ସେଇ ଗୋଟେ ଫୋନ୍ରୁ ଆଜି ମୋ ପାଖରେ ତିନିଟା ଫୋନ୍ ହେଇଯାଇଛି, ସବୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। Thank you so much. ତ ଚାଲନ୍ତୁ, ବର୍ତ୍ତମାନ ଗାଡ଼ି ବାହାରକୁ ଖୋଲି ସାରିଛି। ଏବେ ମୁଁ ଯିବି ମାର୍କେଟ, ଫୋନ୍ ସଜେଇକି ଆଣିବି, ତାପରେ ଯେଉଁ କଥା ନା ବୋଉ? ହଉ।
Hey, ooh, la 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 la. Hey, ooh, hey.
ତ ସାଙ୍ଗମାନେ, ଭାଇଙ୍କୁ ଦେଖନ୍ତୁ, ମୋ ଫୋନ୍ର ଅବସ୍ଥା କ'ଣ କରୁଛନ୍ତି। ପୁରା ଗୋଟେ ଗୋଟେ କରି ପୁରା ଖୋଲି ଦେଇଛନ୍ତି ଫୋନ୍ଟାକୁ। ଆଉ ଦେଖି ମୋତେ ବହୁତ କଷ୍ଟ ଲାଗୁଛି ସାଙ୍ଗମାନେ, ଯେହେତୁ ଫୋନ୍ର ଅବସ୍ଥା ଏମିତି ହେଇଛି। ଆଉ ନୂଆ ଡିସପ୍ଲେ ବର୍ତ୍ତମାନ ସେଟ୍ ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଭାଇ ଆମର ବର୍ତ୍ତମାନ ସେଟ୍ କରୁଛନ୍ତି। ଯାହା ହଉ, ଭଗବାନଙ୍କ କୃପାରୁ ଶୀଘ୍ର ଫୋନ୍ ଠିକ୍ ହେଇଯାଉ ଆଉ ଫୋନ୍ ନେଇକି ମୁଁ ଜଲ୍ଦି ଘରକୁ ପଳାଏ। କାହିଁକିନା ସାଙ୍ଗମାନେ, ଘରେ କିଛି ନ ଖାଇ ନ ପିଇ ମୁଁ ଏକାଥରେ ପ୍ରଥମେ ଫୋନ୍ ସଜାଇବା ପାଇଁ ଆସିଛି। ଫୋନ୍ ସଜେଇକି ଗଲା ପରେ ମୁଁ ଘରେ ଯାଇକି ଯାହା ଖାଇବି। ବର୍ତ୍ତମାନ ଖାଲି ପେଟରେ ଅଛି। ଫୋନ୍ ସଜେଇବାକୁ ମୁଁ ଅପେକ୍ଷା କରୁଛି, କେତେବେଳେ ଫୋନ୍ର ସଜ ଖାଲି ସରୁଛି, ତାପରେ ଫେରିବି ଘରକୁ।
A few moments later.
Finally ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ବୋଉ ତାଙ୍କ ଅସ୍ତ୍ର ଶସ୍ତ୍ରକୁ ବର୍ତ୍ତମାନ ଏଇ କଡ଼ରେ ରଖିଦେଲେ। ଦେଖନ୍ତୁ, ଏଇଟା ହେଉଛନ୍ତି ତାଙ୍କ ଖଣ୍ଡିଆ ଅସ୍ତ୍ର, ନାଇଁ?
ଏ ଲମ୍ବା ଛାଞ୍ଚୁଣି ଆଣିଛୁ ନା ବାଙ୍ଗରା ଛାଞ୍ଚୁଣି ଆଣିଛୁ? ମୁଁ ଏଇଟା ନାଗି ହିଁ ଫୋନ୍ ମାରିଥିନି।
ହଁ।
ଏ ବାଙ୍ଗରା ନୁହେଁ।
ବାଙ୍ଗରା ହଉଛି। ହଁ, ଡେଙ୍ଗାଟା ଅଛି।
ଗୋଟେ ଛୋଟଟା ଆଣିଛୁ।
ନା, ଠିକ୍ ଅଛି। ଦେଖନ୍ତୁ କେତେ ଖୁସି ଆଜି।
Thank you, thank you.
ମୁଁ ଏଇଟା ଏବେ।
ସାଙ୍ଗମାନେ, ମୋତେ ଏଇ ଖାଣ୍ଡିଆ ଛାଞ୍ଚୁଣି କଥା କେତେ ଥର ବୋଉ କହିସାରିଲାଣି। ଏଇଟା ମୁଁ ବହୁତ ଦିନ ଆଣିବି ଆଣିବି ହେଉଛି, ଆଣିପାରିନଥିଲି। ଆଜି ଫାଇନାଲି ନେଇକି ଆସିଛି ନା ବୋଉ? ହେଁ, ସୁନା ଛୁଆ ମୁଁ। ତୁ ତାହେଲେ ସୁନା ବୋଉ ମୋର।
ଯୋଡ଼ା ରଖାଯାଏ।
ହଁ, ଖୋଲିଦେ। ମୁଁ ନେଇକି ଆସିଲି ବୋଲି ସେ ଯୋଉଟା ବାନ୍ଧିଦେଲେ ନା। ଆଉ ଗୋଟେ ଜିନିଷ ଆଣିଛି, ନିଅ, ପିଜୁଳି।
ପେଡ଼ା ହାଇ, ତାଙ୍କ ଘର ପରା ପେଡ଼ା ଟେକା ମାରୁଛନ୍ତି।
ନେଇ ଆସିଲି।
ବାଦୁଡ଼ିଆ ଫିଙ୍ଗୁଛନ୍ତି।
ସେଇଟା ମସଲା ସହିତ ଟିକେ କରିଦେବୁ, ବଢ଼ିଆ ଲାଗିବ ବୋଉ, ବୁଝିଲୁ ନା?
ବାଦୁଡ଼ି ଫିଙ୍ଗୁଛନ୍ତି ତା ବାଡ଼େ।
କିସ?
ତାଙ୍କ ବାଡ଼ିର ସେଇଟା ପରା ବହୁତ ପେଡ଼ା ପଡୁଛି।
ଯିବାର ଆଜି ବିଛେଇ ଦେ।
ମୁଁ ପଚାରିଲି।
ଲୋ, କାଲି ବିଛଉଥିଲେ, ମୁଁ ଦେଖିନି। ସାଙ୍ଗମାନେ, କାଲି ବିଛଉଥିଲେ, ମୁଁ ପେଡ଼ା ନେଇକି କିଣିକି ଆଣୁଛି ଯାଇକି ମାର୍କେଟରୁ। ହଉ ଛାଡ଼, ନେଇ ଆସିଛି ତ।
ବିଷଟା ବି ଆଣିଛୁ।
ହଁ।
ଟିକେ ଦେଖିକି ଆଣିଲୁନି।
ଭଲ ନାହିଁ ନା? ହଁ, ଆଣୁନଥିଲି ଆଣୁନଥିଲି, ଏବେ ଆଣିଲା ବେଳକୁ ଏମିତି କହୁଛୁ? ହେଁ।
ଏଇଟା ଭଲ ହେଇଛି, ଏଇଟା ଟିକେ ହସି।
ମୁଁ ତ ଯାହା ବାଛିଛି ମୋର ଆଣିଛି, ଆଉ କ'ଣ କରିବି?
ତୋ ବାଛା ତ ସେରକମ, ଏଡ଼ିକି ଏଡ଼ିକି ଆଳୁ ଆଣୁଛୁ।
ହଁ, ପୁଅ କାହାର? ତ ଦେଖନ୍ତୁ, ଦୁଇ ଯା ବର୍ତ୍ତମାନ ଯାଇଥିଲେ କୁଆଡ଼େ, ବିସ୍କୁଟ ନେଇକି ଆସିଛନ୍ତି ଆମ ପାଇଁ। ବିସ୍କୁଟ ଲୁଚେଇ ଦଉଛ ନେଇକି? ହେଁ, ବୋଉ ଜାଣିଛ ନା, ବ୍ୟାଗ୍ ନେଇକି ଯାଇଛି, ବ୍ୟାଗ୍ ସାର ନେଇକି ଆସିବ ଏକାଥରେ।
ମୁଁ କହିଲି ସାର ବିଷୟ ଦି ରକମର ଦେବେ, ମାନେ କେତେ ସାର କେତେ ବିଷ ଦେବେ। ମୁଁ କହିଲି ବ୍ୟାଗ।
ସିଏ କହିଲା, ମତେ ପଚାରୁଛୁ, କହୁଛୁ ବ୍ୟାଗ୍ ନେବି ନା ଜରି ନେବି? ମୁଁ କହିଲି ହଉ ତାହେଲେ ବ୍ୟାଗ୍ ଗୋଟେ ନେଇଯା। ଆଉ କିସ ସାର ଦିଆଗଲା କାଇଁ?
ଏଇଟା ବିଷ।
ବିଷ। ହୁଁ, ତ ଏଇ ବିଷଧନ କ'ଣ ଦିଆଗଲା, ତା ସହିତ ବିସ୍କୁଟ ଗୋଟେ ଗୋଟେ ଦିଆହେଇଛି।
ଏଇଟା ଟିଫିନ କରିକି ତାପରେ ଏଇଟା ଖାଇବ।
ହଁ, ଏଟା ଖାଇବୁ ନା ଆଉ କ'ଣ, ଅଧିକା କଥା ବୋଉର। ଏଇଟା ଚା ବିସ୍କୁଟ ସହିତ ହେଇଗଲା ଗୋଟେ ବିସ୍କୁଟ।
ସେ ତାର ବଞ୍ଚିବ, ତାର ବୋଉ ରାନ୍ଧଣା ଖାଇବ ବୋଲି ତାର ସେଟା
ନା କାକି, ଏମିତି କୁହନି। ନା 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 ନା, ଥାଉ ଥାଉ, ଏମିତି କୁହନି, ଏମିତି କୁହନି। ହଁ, ଆଉ କ'ଣ, ଏମିତି କଥା ନାହିଁ, ସେମିତି କଥା ନାହିଁ। ବିସ୍କୁଟଟା ଚିର ଖାଇବା। ନା ନା, ମଜାକରେ କହିଲି। ଏ ନା, ଏଟା ବୋଉ ଯଦି ଟିକେ ଚାହା ମା କରନ୍ତା, ବିସ୍କୁଟ ଆମେ ଖାଆନ୍ତେ। ବୋଉ ନା, ବୋଉ ଦୋକାନରେ ରଖି ବିସ୍କୁଟ ଏଇଠି ବିକ୍ରି କରିଦେଲାଣି। ହଁ ଲୋ ବୋଉ, ବିସ୍କୁଟ ତ ଦୋକାନ ନାହିଁ ସତରେ, ବିସ୍କୁଟ ଏଇଠି ନେଇ ଆସିଲ।
ବିସ୍କୁଟ ନାହିଁ ସେଇଟା କି?
ହଁ କାକି, ମୁଁ କହୁଛି ବୋଉ ଯଦି ଟିକେ ଚାହା ମା କରନ୍ତା, ଏଇଟା ବିସ୍କୁଟ ମିସ୍କୁଟ ଟିକେ ଖାଆନ୍ତେ। ସେ ଚାହା ମା କରିନି ଆଉ।
ଚାହାଟା କରିଛୁ, ଚାଲୁନୁ ତା।
ଚା କେତେ ଜଣ ଯିବା କରତେ?
ଆମେ ବସିଛେ, ତୁ କରିକି ଦେ।
ହଁ, ମୁଁ କରିକି ଦେମି। ଲାଷ୍ଟରେ ମତେ ଏଇଠି ଫସା ଯାଉଛି, ଜାଣିପାରୁଛ ନା? ମୁଁ କହିଦେଲି ବୋଲି ମୁଁ କରିକି ଦେମି।
ତୁ ଦେବେ।
ମତେ ଫୋନ କରିଦେଲେ ମୁଁ ଯାଇକି ନେଇ ଆସିଥାନ୍ତି ତ। ହଉ, ଯାହା ହଉ, ତମେ ବିସ୍କୁଟ ଗୋଟେ ଗୋଟେ ପାଇଛ, ବହୁତ ଖୁସି ଅଛ, ମୁଁ ଜାଣିଛି।
10 ଟଙ୍କା ଇନକମ୍ ହେଇଛି ଆମର।
ଆରେ।
ରେଡି ହେଇଗଲା ଏକ ମିନିଟରେ।
ଏକ ମିନିଟରେ। ତ ସାଙ୍ଗମାନେ ଦେଖନ୍ତୁ, ବୋଉ ବର୍ତ୍ତମାନ ଆମ ନେଇକି ଆସିଛନ୍ତି ପିଜୁଳି ଆମ ପାଇଁ। ବଢ଼ିଆ ହେଇଛି, ଟେଷ୍ଟ ଲାଗୁଛି ପୁରା। ମାନେ ପିଜୁଳି ସହିତ ଲଙ୍କା ଲୁଣ, ବିଟ ଲୁଣ ସହିତ ଲଙ୍କା ଗୁଣ୍ଡ।
ଏ ଚାଖଣା।
ପାଟିରୁ ଆପଣଙ୍କୁ ନିହାତି ନାଳ କରୁଥିବ। କେମିତି ଲାଗୁଛି ବୋଉ? ମୋତେ ତ ବଢ଼ିଆ ଲାଗୁଛି।
ବିଟ ଲୁଣ ସାଙ୍ଗରେ ଟେଷ୍ଟଟା ମୁଁ ଜାଣିନଥିଲି।
ବିଟ ଲୁଣ ସହିତ ଜାଣିନଥିଲୁ? ଏବେ ଯେତେବେଳେ ଖାଇବୁ ବିଟ ଲୁଣ ସହିତ ଖାଇବୁ ବୋଧେ। ହଁ ନା? ତ ବିଟ ଲୁଣ ସହିତ ଟେଷ୍ଟ ପୁରା ଜବରଦସ୍ତ। ସାଙ୍ଗମାନେ, ଯଦି ଆପଣମାନେ ବି କେବେ ଟ୍ରାଏ କରିନାହାନ୍ତି, ନିହାତି ଥରେ ଟ୍ରାଏ କରନ୍ତୁ ବିଟ ଲୁଣ ଲଙ୍କାଗୁଣ୍ଡ ୱିଥ୍ ପିଜୁଳି। ଆମ ଆଡ଼େ ପେଡ଼ା କୁହନ୍ତି ୟାକୁ। ମୋତେ କିଏ ବର୍ଥଡେ ଗିଫ୍ଟ ନେଇକି ଆଣିକି ଦେଇଥିଲେ, ସେଇଟା ଆପଣମାନଙ୍କ ସହିତ ତ ସେୟାର କଲି। ଫୋନ୍ ଗିଫ୍ଟ ମିଳିଥିଲା ମୋତେ। ଆଉ ତା ସହିତ ଏମିତି ଭାଇ ମୋ ଜୀବନରେ ପାଇକି ମୁଁ ବହୁତ ଖୁସି ଅଛି। ସାଙ୍ଗମାନେ, ପିଣ୍ଟୁ ଭାଇ, ସଞ୍ଜୟ ଭାଇ, ଏମିତି ଭାଇମାନେ ମୋ ସହିତ ସବୁବେଳେ ଥାଆନ୍ତୁ, ତାଙ୍କ ଆଶୀର୍ବାଦ ଥାଉ, ତାଙ୍କ ଭଲ ପାଇବା ଥାଉ, ଯାହାଫଳରେ କି ମୁଁ ଆହୁରି ଆଗକୁ ବଢ଼ିବି। ନା କ'ଣ କହୁଛୁ ବୋଉ? ତା ସହିତ ମା ବାପାଙ୍କର ବି ଆଶୀର୍ବାଦ ଦରକାର, ଆଉ ଆପଣମାନଙ୍କର ବି ଭଲ ପାଇବା ଆଉ ଆଶୀର୍ବାଦ ନିହାତି ଦରକାର ସାଙ୍ଗମାନେ।
ସମସ୍ତଙ୍କ ଆଶୀର୍ବାଦ ଦରକାର।
ହଁ ନା?
ସମସ୍ତଙ୍କ ଭଲ ପାଇବା ଦରକାର ସବୁବେଳେ ପାଇଁ।
ତାପରେ ହିଁ ଆଗକୁ ବଢ଼ିବୁ।
ତେବେ ଯାଇକି ଆଗକୁ ବଢ଼ିବ।
ନିଶ୍ଚୟ।
ଆଉ ସମସ୍ତଙ୍କ ବିଶ୍ୱାସ କେବେ ହରେଇବୁନି, ଏଇଟା ସବୁବେଳେ ମନେ ରଖିଥିବୁ।
ନିଶ୍ଚୟ।
ତୋତେ ଯୋଉ ଭଳିଆ ହିସାବର ବିଶ୍ୱାସ କରୁଛନ୍ତି, ସେଇ ବିଶ୍ୱାସଟା କେବେ ହରେଇବୁନି।
ନିଶ୍ଚୟ ବୋଉ, ନିଶ୍ଚୟ। ତ ଠିକ୍ ଅଛି ମାନେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିସହିତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆସନ୍ତୁ ଖାଇବା ପିଜୁଳି ନା ବୋଉ?
ବୋଉ ପିଜୁଳି ଖାଇସାରିଛି, ମୋର କିନ୍ତୁ ସେଇ ଗୋଟେ ଚାଲିଛି ବର୍ତ୍ତମାନ ଖାଇବା।
ବଢ଼ିଆ।